ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ସୁଦଶା ବ୍ରତ ଆପଣମାନେ ଜାଣିଥିବେ। ଆଜି ସମସ୍ତଙ୍କ ଘରେ ମା ଲକ୍ଷ୍ମୀ ବିରାଜମାନ ଅଛନ୍ତି। ତ ଯାହା ହଉ, ଆମେ ଯାହା ଯେମିତି ହଉ, ଯାହା ମୁଁ 3:30ରୁ ଉଠିକି ସବୁ ପୂଜା କଲୁ। ପୂଜାପୂଜି ସାରିକି ତ ସକାଳ ହେଇଯାଇଥିଲା, ସକାଳ ପ୍ରାୟ 6ଟା ହେଇଯାଇଥିଲା ସରୁ ସରୁ ପୂଜା ଆମର। ପୂଜା ସାରିକି, ଆଳତି ଫାଳତି ସାରିକି ସବୁ ବାହାରିବୁ ଆମେ ମନ୍ଦିର ଯିବା ପାଇଁ, ଘର ପାଖ ମନ୍ଦିର।
ନନାଙ୍କ ପାଇଁ ଚା ଟିକେ ମାକୁ ଦେବି ପା, ମା କୁଆଡ଼େ ପଳେଇଲେଣି। ପୂଜା ପୂଜି ସରିଯାଇଛି, ଏବେ ଯିବୁ ଲକ୍ଷ୍ମୀ ମନ୍ଦିର।
ଟିକେ ଘର ସାରା ଟିକେ ଆଳତି ବୁଲେଇଦେବି। ଆଳତି ବୁଲେଇ ବାଲି ଦେଇକି ତାପରେ ବାହାରିବୁ। ମୋ ଯା ଆସିଲେ ଉପରକୁ, ଆମେ ବାହାରିବୁ, ଯିବୁ ମନ୍ଦିର। ଯିବୁ ଏବେ ଆଉ ଘର ପାଖରେ ଯେଉଁ ଲକ୍ଷ୍ମୀ ମନ୍ଦିର ଅଛନ୍ତି, ସେଠିକି ଯିବୁ।
ହଁ, ବଜେଇଛି। ଯିବା ଲକ୍ଷ୍ମୀ ମନ୍ଦିର।
ଏଠି ଟିକେ ଆମ ଦୁଆର ବନ୍ଧରେ ଟିକେ ଆଳତି ବୁଲେଇଦେବି। ବୁଲେଇ ଦେଇକି ବାହାରିବୁ ଆଉ। ଏଠି ଦେଖନ୍ତୁ, ମୁଁ ଚିତା ପକେଇଛି। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ଯେମିତି ଆସିଲା, ମାଆଙ୍କ ଦୟାରୁ ଯେତିକି ଆସିଲା, ଯେମିତି ଆସିଲା ମୁଁ ପକେଇଛି। ତ ଆପଣଙ୍କ ଘରେ ସବୁ ଚିତା ପଡ଼ିଥିବ, ଝୋଟି ଚିତାରେ ପୁରା ଫୁଲ ହେଇଯାଇଥିବ ଘର।
ଏଇଠି ଆମ ଲକ୍ଷ୍ମୀ ମନ୍ଦିର ପାଖରେ, ଏଇଠିକି ଯିବୁ ଆଉ ଯେଉଁ ନୂଆ ପ୍ରତିଷ୍ଠା ହେଇଥିଲା ସେଠିକି ଯିବୁ।
ଚାଲନ୍ତୁ, ଏବେ ବାହାରିବା ମନ୍ଦିର ଯିବା। ମନ୍ଦିରରୁ ଆସିଲି, ଏଠି ମୁଁ ସୂର୍ଯ୍ୟଙ୍କୁ ପାଣି ଦେବି ଆଉ ଦୀପ ଅର୍ପଣ କରିକି ନମସ୍କାର ହେବି। ଆକ୍ଚୁଆଲି କହିବାକୁ ଗଲେ ତ ଘରେ ଆମେ ହିଁ ପୂଜା କରୁ, ଘରେ ବ୍ରତ ପୂଜା କରେ, ଘରେ ହିଁ ଠାକୁର ବସାଏ। ତ ଘରେ ଠାକୁର ବସେଇକି ଖାଲି ମନ୍ଦିର ଆମେ ଯିବୁ, ତ ଟିକେ ଖାଲି ନମସ୍କାର ହେଇକି ଭୋଗରାଗ କରିକି ଆସିବୁ। ଏଠି ମୋ ଯାହା ବାହାରି ସାରିଲାଣି। ଉପର ଘରୁ ତଳ ପୁରା ଗେଟ୍ ପର୍ଯ୍ୟନ୍ତ, ଆମ ତଳ ଘର ସବୁଆଡ଼େ ଆମର ଚିତା ପଡ଼ିଛି। ଆମ ଝିଅ ବି ପକେଇଛି ଚିତା। ଏଠି ଦେଖନ୍ତୁ, ଦାଣ୍ଡ ପିଣ୍ଡାରେ ମୁଁ ପକେଇଛି, କେମିତି ଲାଗୁଛି। ତଳ ଘରେ ମୋ ଯା ତାର ନେଇ ଆସିକି ପକେଇଥିଲା। ମୋ ଯା, ମୋ ଝିଅ ତାର ଦୁଇ ଜଣ ମିଶିକି ପକେଇ ଦେଇଥିଲେ। ଆମ ଝିଅ ଦେଖ।
ଅଳସ ଭାଙ୍ଗୁଛି। ଟ୍ୟୁସନ୍ ଯିବୁନି ଲୋ? କେତେବେଳେ ଆଉ? ଶୀଘ୍ର ଆନ୍ତ, କେତେଟା? ଶୀଘ୍ର। ଦେଖନ୍ତୁ ପିଲାମାନେ, ଏ ପିଲାଟି ଏପର୍ଯ୍ୟନ୍ତ ଦାନ୍ତ ଘଷିନି, ଉଠିଲା ଏବେ। ଆଉ ଗୋଟେ ଗାଧୁଆ ହେଇ ଶୋଇଛି। ଧନୁଲୁ, ଅନାନି, ଅନାନି ଟିକେ ଇଆଡ଼କୁ ଅନାନି ଟିକେ। ବାପା, ବାପା ଲୋ, ଏଇ ଅନାନି ଟିକେ ସିଆଡ଼କୁ ଅନା ଟିକେ। ହେ ଅନା, ଅନା, ଇଏ କିଏ? ହେ ହେ ହେ, ଅନାନି, ମାମାକୁ ଟିକେ ଅନାନି।
ବାପରେ, କି ଗରମ! ସେ ଶୋଇଥିଲା ବେଳେ ତାକୁ କେହି ଡିଷ୍ଟର୍ବ କରିବେନି। ପୁରା ରାଗି କାନ୍ଦୁଛି, କହୁଛି ମୋତେ କେହି ଡାକନା।
ବାବା ବାବା, କି ଗରମ, କି ଗରମ!
ବାପା, କି ରାଗ! ଏଠି ମୋ ଯା ଫୁଲ ହେରିକା ସଜାଡ଼ୁଛି ସବୁ।
ଫୁଲ ମା ନେଇଛନ୍ତି ଆମେ।
ମନ୍ଦିରକୁ ଫୁଲ, ଭୋଗ ସବୁ ସଞ୍ଜ ନେଇକି ଯିବୁ।
ଆମର ମେଞ୍ଚେ ନେଖା ବାହାରୁଛି।
ଦେଖନ୍ତୁ ଏଠି କେତେ ଭିଡ଼। ଆକ୍ଚୁଆଲି କହିବାକୁ ଗଲେ ଆମେ ଯାଉ, ଆମେ ଏଠି ଘରେ ସବୁ ପୂଜା ସାରିକି ବଜାରରେ ଗୋଟେ ଲକ୍ଷ୍ମୀ ମନ୍ଦିର ଅଛି ଆମର ଜଗନ୍ନାଥ ମନ୍ଦିର ପାଖରେ, ସେଇଠିକି ଆମେ ଯାଇକି ଭୋଗରାଗ କରିକି ଆସୁ। ତ ଆମ ଘର ପାଖରେ ହେଇଗଲା ଲକ୍ଷ୍ମୀ ମନ୍ଦିର, ଆଉ ଆମେ ଯାଉନୁ, ଏଇଠି ପୂଜାପୂଜି କରିଦେଉଛୁ ଏଇଠି। ଆଉ ଏଠି କେତେ ଦେଖନ୍ତୁ, କେତେ ଆମ ଗାଁର ସବୁ ଆସିଛନ୍ତି ଭୋଗରାଗ, ପୂଜାପୂଜି, ବ୍ରତ ପୂଜା କରିବା ପାଇଁ ସବୁ ଆସିଛନ୍ତି ମାଆମାନେ। ଦୀପରେ ଘିଅ ଦୁଇଟା ଦୀପ ଆଣିଥିଲୁ, ତା ଦେହରେ ସବୁ ମହମ ମିଶାଉଛନ୍ତି, ତ ସେ ଦୀପ ଜଳିଲାନି। ଆମେ ଘିଅ ନେଇକି ଯାଇଥିଲୁ, ତା ଦେହରେ ଘିଅ ଦେଇକି ପୁଣି ସଞ୍ଜ ଲଗେଇଲୁ। ସେଠି ଗୋଟେ ଦୀପ କିଣିକି ଥୋଇଲୁ ଯେ ସେ ଜଳିଲାନି। ସେ ଦୀପଟାରେ ପୁଣି ଘିଅ ପୂରେଇକି ଆମେ ଜଳେଇଲୁ। ମୋ ଯା ଏଠି ଦୀପ ଜାଳୁଛି। ମୋର ଏଠି ଦୀପ ଜଳା ସରିଗଲା। ଯିବା ଏବେ, ନମସ୍କାର ହେଇକି ଘରକୁ ଯିବା। ତ ଏଠି ମୁଁ ପଳେଇ ଆସିଥିଲି, ତ ପଳେଇ ଆସିଥିଲି ରୋଷେଇ ଘରକୁ। ସବୁ ପୂଜାପୂଜି ସାରିକି, ମନ୍ଦିରରୁ ଆସି ସବୁ କାମ ସାରି ତ ପଳେଇ ଆସିଥିଲି ରୋଷେଇ ଘରକୁ କିଛି କରିବା ପାଇଁ। ତ ଯେହେତୁ ଆଜି ସୁଦଶା ବ୍ରତ, ସମସ୍ତଙ୍କ ଘରେ ପିଠାପଣା ହେଉଥିବ, ମାଆଙ୍କ ପାଖରେ ପିଠା ଲାଗିବ, ଭୋଗ ଲାଗେ, ତ ମଣ୍ଡା ପିଠା ଭୋଗ ଲାଗେ। ତ ଏଠି ମୁଁ ତ ସେଇ ପିଠାପଣା ତ 12ଟାରେ ପୁଣି ଲାଗିବ ପିଠା ଭୋଗ। ତ ମୁଁ ଏଠି ବସେଇ ଦେଉଛି। ଆଜି ପୁରା ଭେଜ୍, ବିନା ପିଆଜ ରସୁଣ। ତ ମୁଁ ଆଜି ଅରୁଆ ଡାଲମା କ'ଣ କରିବି ଗୋଟେ ଭାବୁଛି। ତ ଏଥିପାଇଁ ଡାଲମା ବସଉଛି। ଏଠି ଟିକେ ଡାଲମାରେ ହରଡ଼ ଜାଇ ଆଉ କିଛି ମୁଗ ଜାଇ ପକେଇ, କିଛି ପରିବା ପତ୍ର ପକେଇ ତାକୁ ଗୋଟେ ହୁଇସିଲ୍ ମାରିଦେବା। ହୁଇସିଲ୍ ଗୋଟେ ହୁଇସିଲ୍ରେ ସିଝିଯିବ।
ଜାଣିଛନ୍ତି ନା, ଆଜି ଗୋଟେ ଭୁଲ କାମ
ବେଶୀ ହୁଇସିଲ୍ ମାରିଲେ ସିଝିକି ପୁରା ଇଏ ହେଇଯିବ।
ଚାହା କରୁ କରୁ
ଗୋଟେ ହୁଇସିଲ୍ରେ ହିଁ ଠିକ୍।
ପକେଇବି କ'ଣ, ଚିନି ଦେହରେ ଚା ମିଶିଗଲା। ଚିନି ଗୋଟେ ଡବାରୁ କାଢ଼ୁଥିଲି, ଏଇଟା ଚିନି ଡବା ମୁଁ ଜାଣିନି, ଏଇଟା ଚାହା ଡବା। ଚିନି ପୁରେଇ ଦେଲି, ଚାହା ଚିନି ସବୁ ମିକ୍ସ ହେଇଗଲା। ଦେଇଦେବା ଗୋଟେ ହେଇଗଲା। ତାପରେ ଭଜାଟା ବସେଇବା। ଆଜି ତ ସବୁ ଭେଜ୍। ଆଉ ତେଜପତ୍ର ପକେଇବାକୁ ଭୁଲି ଯାଇଥିଲି। ଗୋଟେ କାମ କରିବା, ଏଇଟାକୁ ଇଣ୍ଡକ୍ସନରେ ବସେଇଦେବା। ଏଇଠି ଭଜା ପାଇଁ ଭଜା ଭାଜିବା। ଭଜା ବସେଇଦେବା।
ଭେଜ ସିମ୍ପଲ୍। ଆଉ ଭଜା ଟିକେ ଭାଜିଦେବା ଭାବୁଛି ଟିକେ।
ଘରେ ତ କେହି ନାହାନ୍ତି, ମୋ ଛୁଆମାନେ ସବୁ ସ୍କୁଲ ପଳେଇଛନ୍ତି।
ବିଲାତି ଖଟା ଟିକେ କରିଦେବି।
ତ ମୋ ଛଡ଼ା ଆଉ କେହି ନାହାନ୍ତି। ମୋ ହଜବେଣ୍ଡ ତାଙ୍କ କାମରେ ସିଏ ପଳେଇଛନ୍ତି, ମୋ ଛୁଆମାନେ ସବୁ ସ୍କୁଲ ପଳେଇଛନ୍ତି।
12ଟାରେ ଭୋକ ଲାଗିବ ମାଆଙ୍କ କତିରେ।
ତ ଏକା ଘରେ, ପୁରା ଫାଙ୍କା, ଖାଲି ମୁଁ ନିଜେ ନିଜର ହିଁ ଭିଡ଼ିଓ କରେ, ଆଉ କ'ଣ କରିବି ଆଉ? ତ ଏପଟରେ ରୋଷେଇ ଛଡ଼ା ଆମର କାମ କ'ଣ? ରୋଷେଇ ବି କରିବି, ଛୁଆଙ୍କ ଲାଗି କ'ଣ ଦେବି ଭାବୁଛି ଟିଫିନରେ। ତ ଭାବୁଛି ଆଜି କ'ଣ ଦେବି ଚିନ୍ତା କରିନି, ଦେଖିବା କ'ଣ ହେଉଛି।
ଫୁଟଣ, ଜିରା, ଲଙ୍କା